ଶୁଣିବି ନାହିଁ।
କାହିଁକି ହେଇପାରିବନି?
ନା।
କଣ ପାଇଁ ହବନି?
ନା, ହେଇପାରିବ ନାହିଁ।
ତମେ ପରା ମତେ କଥା ଦେଇଛ, କାହିଁକି ହବନି କହିଲ?
ହଁ, କଥା ମୁଁ ମନା କରୁଛି, କଥା ଦେଇଥିଲି ବାହା ହେବା ପାଇଁ। ହେଲେ ଯୌତୁକ ନେବିନି ବୋଲି କଥା ଦେଇନଥିଲି।
ତାହେଲେ ମତେ ଛୁଉଁଥିଲ କଣ ପାଇଁ?
ଅସମ୍ଭବ ଲୋକ କି ମଣିଷ ମଣିଷ ଛୁଇଁଲେ କଣ ପାପ ନା କଣ?
ହଁ, ପାପ। କି ହୋ?
କଣ ପାପ? କଣ ପାପ?
କି ହୋ, ତମେ ପରା ମୋର ସର୍ବସ୍ୱ ଲୁଟି ନେଇଛ।
ହ୍ୟାଲୋ, ମୁଁ କଣ ଚୋର? ତମର ସର୍ବସ୍ୱ ଲୁଟି ଗଲି? ହଁ ନାନୀ, ତମର ଯଦି ଗ୍ୟାପ୍ ଥାଉ, ମୁଁ ସେଥିରେ କ୍ୟାପ୍ ଦେଇଦେଲି। ଏଇଟା କଣ ମୋର ଏତେ ବଡ଼ ଅପରାଧ? ତମେ ତ ଅପରାଧ ସଜାଉଛ।
ହଁ, ଅପରାଧ ତମେ କରିଛ। ମୋର ଗ୍ୟାପ୍ ଥିଲା, ତମର କଣ ଗଲା? ତମେ କାହିଁକି ମୋ ଗ୍ୟାପ୍ରେ କ୍ୟାପ୍ ଭର୍ତ୍ତି କରୁଥିଲ?
ନା, ତମେ ଯୋଉ ଓଲେଇ ଗାଈ ଭଳିଆ ହଉଥିଲ, କା ବାଡ଼ ଭାଙ୍ଗି କା ବାଡ଼ି ଭିତରେ ପଶି ଯାଇଥାନ୍ତ।
ଆରେ ମୁଁ ମୋର ଯାହା ହେଲି, ତମକୁ କିଏ ସେ କହୁଥିଲା ଷଣ୍ଢ ଭଳି ମୋ ଆଡକୁ ମାଡ଼ି ଆସିବା ପାଇଁ?
ନା ନା।
କହିଥିଲି।
ଆଉ ମାରି ଆମର ଭୁଲ, ମ୍ୟାଡ଼ାମ, ଆମର ଭୁଲ ହେଇଗଲା। I am sorry. ହାତ ଯୋଡୁଛି, ମୋର ଭୁଲ ହେଇଛି, ଆମେ ଆସୁଛୁ।
ହେଇ ହେଇ ବା।
ଯିବି ନା କଣ?
ତମେ ତ ପଳେଇବ, ମୁଁ ଏକୁଟିଆ କଣ ଏଠି ଅସତେଇ ରହିବି?
ଅସତୀ କାହିଁକି?
ଆଉ?
ତୁ ସୁଯୋଗ ଦେଲୁ, ମୁଁ ତାର ସଦବ୍ୟବହାର କଲି।
କଣ?
ହେଲା, ଏଇଟା କଣ ମୋର ଏତେ ବଡ଼ ଅପରାଧ? ତମେ ତ ଅପରାଧୀ ସଜିଦବ।
ହେଇ, ମୁଁ କିଛି ଶୁଣିବିନି। ତମେ ମତେ ଆଜି ବାହା ହେବାକୁ ବାଧ୍ୟ।
ମୁଁ ମନା କରୁନି, ମୁଁ ତ କହୁଛି ବାହା ହେବି। ବାହା ହେବି ମୁଁ କହୁଛି। ତୋ ବାପା କହିଦିଅ ନାନି।
କଣ?
ଲକ୍ଷେ ଟଙ୍କା ଯୌତୁକ ଦବ, ଫର୍ଣ୍ଣିଚର, ଗ୍ରାଇଣ୍ଡର, ପ୍ରେସର କୁକର ସବୁ ଦବ।
ମୋ ବାପା କିଛି ବି ଦେଇପାରିବନି, ହେଲା?
ହେଲା, ଠିକ ଅଛି। ତୋ ଢିଲା ଗ୍ୟାପ୍ ପାଇଁ ଗୋଟେ ଭଙ୍ଗା କ୍ୟାପ୍ ଯୋଗାଡ଼ କରିଦବ।
କଣ କହିଲୁ ଜଗଣିଖିଆ ବାଡି ପଶା? ହାଁ, ମୁଁ କଣ ବେଶ୍ୟା?
କରୁନୁ ଓଷା, ଗୁରୁବାର ମାଣବସା, ସଫଳ ହେଇଯିବ ତ ତପସ୍ୟା।
ତୁ ମୋର ଗାତ ପଶା।
କଣ?
ଆଜିଠୁ ମୁଁ ତୋ ମୁହଁକୁ ଆଉ ଚାହିଁବିନି।
କାହିଁକି?
ଥୁ।
ହେ ରହ।
ଆଲୋ ମୋ ପାଟ ପତନୀ ଗଜଗାମିନୀ ବିଜୁଳି ରାଣୀ, ତୁ ମୋ ପୁନେଇ ଜହ୍ନ। ଆଲୋ ମୋ ପାଟ ପତନୀ ଗଜଗାମିନୀ ବିଜୁଳି ରାଣୀ, ତୁ ମୋ ପୁନେଇ ଜହ୍ନ। ମିଥେ କରୁଥିଲି କୌତୁକ, ଲୋଡ଼ା ନାହିଁ ମୋର ଯୌତୁକ। ମିଥେ କରୁଥିଲି କୌତୁକ, ଲୋଡ଼ା ନାହିଁ ମୋର ଯୌତୁକ। ଯାହା କହିବୁ ସବୁ କରିବି, ଭାଙ୍ଗିଦେବି ଗୁମାନ।
ମୋ ଧନରେ କଣ୍ଠି ଧନରେ, ମୋ ସୁନାରେ, ମୋ ବେଣୁରେ, ତତେ ଗେଲ କରିବାକୁ ମନ। ମୋ ଧନରେ କଣ୍ଠି ଧନରେ, ମୋ ସୁନାରେ, ମୋ ବେଣୁରେ, ତତେ ଗେଲ କରିବାକୁ ମନ।
ଚାରଣା ମଣିଷ ଲୋଭ ମାରଣା, କନ୍ୟାଦାନ ନେଇ ମାଗେ ଦକ୍ଷିଣା।
ମୋର ଧନୀ କିଆ ଏମିତି ଲୋଭ, ଗଲା ବେଳେ କିସ ନେଇକି ଯିବ?
ଯୌତୁକ ଯିଏ ନଉଥିବ, ଯୌତୁକ ଯିଏ ଦଉଥିବ, ଯୌତୁକ ଯିଏ ନଉଥିବ, ଯୌତୁକ ଯିଏ ଦଉଥିବ, ମାମୁଁ ଆସିବ ବାନ୍ଧିକି ନବ, କଷିକି ଦବ ଖନ୍ଦଣା।
ଆରେ ଗୋଲାରେ ଜାଣ ଗୋଲାରେ, ଖୁସି ଗୋଲାରେ, ମଲା ମଲାରେ, ଘଣା ପେଲୁ ପେଲୁ ଯିବ ଦିନ। ଆରେ ଗୋଲାରେ ଜାଣ ଗୋଲାରେ, ଖୁସି ଗୋଲାରେ, ମଲା ମଲାରେ, ଘଣା ପେଲୁ ପେଲୁ ଯିବ ଦିନ। Honeymoon night,
Living the light,
love it calling calling.
Ada ada my darling,
ଓପନ କ୍ଷୀର ପିଇଦେବି, ଖୋଲିଦେବି ମୋ ଟ୍ୟାପ୍।
କ୍ୟାପ୍ ଲଗାଇ ଭୁଲ କରିବି ଯୋଉଠି ଅଛି ଗ୍ୟାପ୍।
ଦେ ଦେ ଲଗେଇ ଦେ, ପ୍ୟାର ଜମେଇ ଦେ, ୟାର ଝୁମେଇ ଦେ, ୟା ପୁରୀ ଦେ, ଲଗେଇ ଦେ ରେ କ୍ୟାପ୍ ମୋ ଧନରେ, ଯୋଉଠି ଅଛି ମୋ କ୍ୟାପ୍, ମୋ ବେଣୁରେ, ଯୋଉଠି ଅଛି ମୋ କ୍ୟାପ୍, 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 କ୍ୟାପ୍।
ଶଳା ଏଇ ମାଷ୍ଟରକୁ ମାନିବାକୁ ପଡ଼ିବ। ଏମିତି ଜାଗାରେ ଛାଡ଼ିଛି, ଭୁସ୍କିନି ଉଠି ପାରିବନି କି ଦୌଡ଼ିକିରି ଯାଇପାରିବନି।
ଆଜି ଆଉ ତମ ଦି ଜଣଙ୍କୁ ମୋର ଛାଡ଼ିବାର ନାହିଁ। ମୋର ଚାହା ପିଆ ପାନ ଖିଆ ବନ୍ଦ, ଏଇଠି ଜଗିକି ବସିଲି।
ତମେ ଏଇଠି ବସିଲେ ଆମେ ଶୋଇବୁ କୋଉଠି?
ମାନେ
ଛାଡ଼ିବନି କ'ଣ? ତମେ କଣ ଛାଡ଼ିବନି? ଦେଖୁନା, ତମେ କହିଲ ଛାଡ଼ିବନି। ଆମେ ଦି ଜଣଙ୍କ ସଂସାର ବନ୍ଧନ ପୁରା ବାନ୍ଧି ହେଇଯାଇଛୁ।
ହଁ,
ଜୀବନ ସାରା କେହି କାହାକୁ ଆମେ ଦି ଜଣ ଛାଡ଼ି ପାରିବୁ ନାହିଁ।
ନା,
ଆମ ଜୀବନ ସାରା ଆମେ ଏକ ହେଇକି ରହିବୁ ବା, ସେଥିପାଇଁ ସଂସାର ବନ୍ଧନ ବାନ୍ଧି ଯାଇଛୁ। ଛାଡ଼ିବନି କ'ଣ?
ଏବେ ତୁ ମାନୁଛୁ ତ ତୁ ବେଣୁଧର ନାୟକ?
ହଁ, ସିଏ ମୋର ସେଇ ନାୟକ ଆଉ ମୁଁ ବିଜୁଳି କନ୍ୟା ତାଙ୍କ ନାୟିକା। ଏଠି ତ ନାୟକ ନାୟିକାର ମିଳନ ହଉଛି, ତମେ ଆସି ବିଭ୍ରାଟ କରୁଛ କାହିଁକି?
ମତେ ଆଉ ମିଳନ ମେଲଣ ଦେଖାନା, ମୁଁ ବହୁତ ଦେଖିଛି।
କଣ ଦେଖୁଛ?
ଭଲରେ କହୁଛି, ସେ ଫୁଲହାର କାଢି ଫୋପାଡ଼ି ଦେ, ଚାଲ ମୋ ସାଥିରେ।
ନା।
ହୋ ହୋ ହୋ।
କଣ ଢୋ ଢୋ ଢୋ?
ହଁ, କ'ଣ କହିଲ? କ'ଣ କହିଲ? ଫୁଲହାର ଫୋପାଡ଼ି ଦେବ, ତମ ସାଙ୍ଗେ ପଳେଇବ? ମୁଁ ତାକୁ ମନ୍ଦିରରେ ବାହା ହେଇଛି, କ'ଣ ଫୁଲା ଫୋପାଡ଼ି ଦେବ?
ହଁ
ପିଟ ଶଳା।
ବେ ମୁରବି, କଣ ପିଟିବୁ ବେ? କଣ ପିଟିବୁ
ତ ଟିକେ ଗ୍ୟାପ୍ ଦଉନା।
ତୁ? ଗ୍ୟାପ ଦେ। ହଇରେ, ତମ ନାଟକରେ ତ ଏମିତି କେତେ ଫୁଲମାଳ ବଦଳା ବଦଳି ହେଇ ପିନ୍ଧ, କେତେ ଶଙ୍ଖା ସିନ୍ଦୁର ପିନ୍ଧ, ହେଲେ ନାଟକ ସରିଗଲେ ସେସବୁର ମୂଲ୍ୟ କଣ ଅଛି ବେ?
ଆଚ୍ଛା, ଆମେ ଏଠି ନାଟକ କରିଥିଲୁ ବୋଲି ତମକୁ କିଏ କହିଲା?
ବୁଝା ବୁଝା। କିଏ କହିଲା ତମକୁ?
କହିବ କିଏ କଣ? ମୋର କଣ ଆଖି ନାହିଁ ନା କାନ ନାହିଁ ବେ? ନାଟକ ଶେଷରେ ତ ଏମିତି ଲୋକମାନଙ୍କୁ ଗୀତ ବୋଲି ବୁଝେଇ ଦିଅ, ଏବେ ତ ସେମିତି କଲ ନା।
ନାଟକରେ ଗୀତ ବୋଲୁଛୁ ବୋଲି କ'ଣ ଆମେ ସାଧାରଣ ଜୀବନରେ ଗୀତ ବୋଲି ପାରିବୁନୁ?
ହଁ,
ସିଏ ଡ୍ୟାନ୍ସର, ମୁଁ ସିଙ୍ଗର।
ହଁ ହଁ,
ଶୁଣ ଶୁଣ, ଆମେ ଏଠି ନାଟକ କରୁନଥିଲୁ, ଏଇଟା ଆମର ଥିଲା ସତ ବାହାଘର।
ସତ ବାହାର।
ଇଲୋ ହେ,
କଣ
ତୁ କାହିଁକି ଏ ଭୂତଟା କଥାରେ ପଡ଼ିକିରି ବାଇଆ ହଉଛୁ?
ଭୂତ?
ଏଇଟା ଗୋଟା କି ବାହାଘର କୁହାଯାଏ? ଚାଲ ମୋ ସାଥିରେ, ରାଜକୁମାର ଭଳିଆ ବର ଯୋଗାଡ଼ କରି ବାଜା ବାଣ ଫୁଟେଇ ମୁଁ କେମିତି ତୋ ବାହାଘର କରିବି। ଏଇଟା ତ ଗୋଟା ମାଙ୍କଡ଼
ମାଙ୍କଡ଼ ହୁଏ କି ବିଲେଇ କୁକୁର, ମୁଁ ଯାହା ହୁଏ, ତମେ କ'ଣ କହିଲ? ମୋ ବିବାହିତ ସ୍ତ୍ରୀ ସିଏ, ମୁଁ ତାକୁ ମନ୍ଦିରରେ ବାହା ହେଇଛି, ତମେ ତାକୁ ନେଇକି ଆଉ କାହା ସାଙ୍ଗରେ ବାହା କରିଦେବ?
ହଁ
ବ୍ରାହ୍ମଣ ମନ୍ତ୍ର ପାଠ ସହିତ ମୁଁ ତାକୁ ମାଳା ଅଦଳ କରି ବାହା ହେଇଛି, ମୋ ସ୍ତ୍ରୀ ଆଉ କାହା ଟିକେ
ହଁ,
ରାଣ୍ଡି ପୁଅ ବେମୁରବି, ପିଟିବୁ ମତେ?
ଗ୍ୟାପ୍ ଦଉନା।
ଆଉ ପିଠା ଖାଇବା କଥା କହୁଛ, ପିଠା ଖାଇବନି? ଆଉ କେହି ହେଇଥିଲେ ପିଠା ହେଇସାରନ୍ତାନି। ମୋ ସ୍ୱାମୀ ଗ୍ୟାପ୍ ଦଉଛନ୍ତି, କୁହ ତମ ଭାଗ୍ୟ ଭଲ।
ହଁ,
ହଁ
ତୁ ମୋ ଝିଅ ନା ଏବେ?
କରେକ୍ଟ।
ହଁ, ମୋ ମା ଯେତେବେଳେ ବଞ୍ଚିଥିଲା ମୁଁ ଥିଲି ତମ ଝିଅ, ହେଲେ ବର୍ତ୍ତମାନ ମୁଁ ହେଲି ତାଙ୍କ ସ୍ତ୍ରୀ।
ମୋ ମାଇପ ନାଇଁ ଗ୍ୟାପ।
ତା ମାନେ ଏଇଟା ତମର ସତ ସତିଆ ବାହାଘର?
ପୁରା ସତ।
ହଁ,
ଭାବିଲେ ଭାବିଲେ ଏ
ନା
କାଖ ଖେଞ୍ଚି ହେଇଯିବ, ସେମିତି କରନା।
ଚା।
କଣ କଲୁ ତୁ ବେ ଚଣ୍ଡାଳ? ଇରେ, ମୋର କେଡ଼େ ବଡ଼ ଆଶା ତୁ ସର୍ବନାଶ କରିଦେଲୁ। ମୋ କେତେ ବଡ଼ ଆଶାରେ ତୁ ପାଣି ପୁରେଇ ଦେଲୁ।
ମୁଁ କ'ଣ କଲି? ବୁଝା।
ବାପା, ବାପା ମୋ ଆଉ କାନ୍ଦନି କି ମନ ଦୁଃଖ କରନି, ବରଂ ଯାହା ହେଇଛି କୁହ ବହୁତ ଭଲ ହେଇଛି।
ହଁ, ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ ହଁ, କେମିତି କଣ ଯୌତୁକ ବାବଦରେ ତମର କିଛି ଅର୍ଥ ରହିଗଲା ନା ନାହିଁ?
ଭଲ ଭଲ ହେଲା କେମିତି?
ବାସ, ଝିଅ ପାଇଲ, ଜ୍ୱାଇଁ ପାଇଲ, ତାପରେ ପୁଅ ବି।
ପୁଅ ବି
ହଁ
ମୁଁ
ତା ମାନେ ତୁ କଣ ଏଠି ଘର ହେଇକି ରହିବୁ ନା କଣ?
ପରିସ୍ଥିତି ସେମିତି ଘଟିଛି ଆଉ।
ପରିସ୍ଥିତି ଗୋଡ଼ା ନିମ ଘଟିଛି। ହଇରେ, ଏପଟେ ଯୌତୁକ ନବୁନି ବୋଲି ମନା କରୁଛୁ, ସେପଟେ ଘର ଯାଇ ମୋ ଘରେ ରହି ମୋର ସବୁ ଧନ ସମ୍ପତ୍ତିକି ଭୋଗ କରିବାକୁ ମନରେ ଭାବିଛୁ।
ବାପା, ନାଇଁ ନାଇଁ ବାପା, ସେ ଗ୍ୟାପ୍ ଦଉଥିଲେ, ହେଲେ ମୁଁ ଗ୍ୟାପ୍ ଦେଇ ତାକୁ ଟାଇଟ୍ କରିଦେଇଛି।
ବେ ଟିକେ ତ ଗ୍ୟାପ ଦଉନୁ। ହେଲେ ମୁଁ ସେ କ୍ୟାପ ଖୋଲି ପୁଣି ଢିଲା କରିଦେବି।
ପାରିବନି, ମୋଟେ ପାରିବନି ବାପା, ତମେ କରିଦେଲେ ଢିଲା, ମୁଁ ମାରିଦେବି କିଳା।
ଯାବେ କିଳା କଥା ରଖ। କହିଲା ବାପା, ଗଦା କରି ପକଉଛି ବାପା ବାପା ଡାକିକି। କିଏ କା ବାପା ବେ?
ହେଇ
ତମେ ମୋ ବାପା।
ଇରେ, ମୁଁ ତ ତତେ ଚିହ୍ନିନି କି ଜାଣିନି,
ହେଇ,
କଣ?
ଏଇଠି ପ୍ରଥମ ଦେଖିଲି, କହୁଛି କଣ ନା ବାପା।
ହୋ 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 ହୋ, ଅଭଦ୍ର ଲୋକ। ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ନିଜ ଝିଅ କହି କୁଣ୍ଢେଇ ପକଉଥିଲ, ବର୍ତ୍ତମାନ କଣ ଫାଙ୍କି ଦେଇକି ଉଡ଼େଇ ଦଉ।
ହୁଁ,
ବେ ନାଟକ କରୁଥିଲି, ନାଟକ ସରିଗଲା, ବାପ ଝିଅ ସମ୍ପର୍କ ବି ସରିଗଲା। କ୍ୟାପ୍ ନାହିଁ କି ଗ୍ୟାପ୍ ନାହିଁ।
ବିଜୁଳି, ଧର ତମ ବାବୁ, ଧର ଧର, ଘୋଷାରି ଥାନାକୁ ନେଇଯିବା।
କୁଆଡ଼େ ନବା? ନା ନା
ଥାନା ବାଲା ବହେ ଧୁଲେଇ କରିଦେଲେ ତମ ବାପା ଠିକ ବାଟକୁ ପଳେଇ ଆସିବେ।
ମତେ ତୁ ଥାନା ଦେଖାଉଛୁ? ଭାବୁଛୁ ଥାନା ନା କହିଲେ ମୁଁ ଡରିଯିବି? ମୋର ଥାନା ଫାନାକୁ ଭୟ ନାହିଁ।
ବାପା,
ସେମିତି ଜମା କୁହ ନା, ଆଇନ ଅଲଗା।
ବାପା ସେମିତି କୁହନି, ଥାନା ବାବୁ ଯଦି ଆସିବେ ବହେ ଧୁଲେଇ କରିଦେବେ, ଜାଣିଛ ଟି?
ଦୁଲେଇ କାହାକୁ? ମତେ? ତୋ ବାପୁକୁ?
ତମକୁ
ଥାନା ବାଲାଙ୍କୁ ମୁଁ ଚିହ୍ନିଛି, ମୋର ଥାନା ବାଲା ସହିତ ଭଲ ସମ୍ପର୍କ।
କାହାକୁ ଚିହ୍ନିଛ? କୋଉ ଆୟସ କିଏ?
ଏଇ ଯୋଉ ମହାନ୍ତି ବାବୁ ଅଛନ୍ତି, ହଁ ବଢିଆ ସମ୍ପର୍କ।
ବାପା,
ମୋର ଥାନାକୁ ଡର ଫର ନାହିଁ, ମୁଁ ଥାନା ବାଲାଙ୍କୁ ଜାଣିଛି।
ମହାନ୍ତି ବାବୁଙ୍କ ସହିତ ତୁମର ଭଲ ସମ୍ପର୍କ, ସେଥିପାଇଁ ତାଙ୍କୁ ତୁମେ ଭୟ କରନି। ଏଇଆ ତ? ଏଇଆ।
ଆଜ୍ଞା ନମସ୍କାର।
ଏଇ! ଏଇଟା ମୋର ପ୍ରଶ୍ନର ଉତ୍ତର ନୁହେଁ।
ଚିହ୍ନିଛି ନା?
ଇଏ ମୋ ଝିଅ, ହେଲେ ଟୋକାଟା କିଏ ମୁଁ ଚିହ୍ନିନି କି ଜାଣିନି।
କିନ୍ତୁ ସେଇ ଟୋକା ତମ ଝିଅକୁ ମନ୍ଦିରରେ ବିବାହ କରିବା ମୁଁ ଦେଖିଛି।
ତା ମାନେ ଏମାନେ ନାଟକ କରୁନଥିଲେ?
ଏମାନେ ନାଟକ କରନ୍ତି ଜନସାଧାରଣଙ୍କ ପାଇଁ, ବିବାହ କରିଛନ୍ତି ନିଜ ପାଇଁ।
ଆଜ୍ଞା।
ଏମାନଙ୍କର ବିବାହ ସତ୍ୟ, କାରଣ ଯୌତୁକ ପ୍ରଥା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ବାସ୍ତବ ଜୀବନରେ ବିନା ଯୌତୁକରେ ବାହା ହେଇ ଏମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଁ ଏବେ ବାସ୍ତବରେ କ'ଣ କରିବି ମୋତେ ସେଇ କଥାଟା କୁହନ୍ତୁ।
ଝିଅ ସହିତ ଜ୍ୱାଇଁକୁ ଘରକୁ ପାଛୋଟି ନେବା ତମ ପାଇଁ ମଙ୍ଗଳ। ତା ନହେଲେ ତମେ ସେମାନଙ୍କୁ ବିରୋଧ କରୁଛ ବୋଲି ଯଦି ସେମାନେ ଅଭିଯୋଗ କରନ୍ତି, ତାହେଲେ ତମକୁ ଆରେଷ୍ଟ କରି ଜେଲକୁ ପଠେଇ ଦିଆଯିବ।
ଶୀଘ୍ର ଟିକେ ଗ୍ୟାପ୍ ଦିଅନ୍ତୁ।
ଆରେ ବେ ମୁରବୀ, ଗୁରୁଜନ କଥା ଭିତରେ ମଝିରେ ଭାଗ ନେଉଛି। କାଇଁ ନେଇଯିବେ କିରେ? ଜାଣିନଥିଲି ଜାଣିଗଲି, ଚିହ୍ନି ନଥିଲି ଚିହ୍ନିଗଲି। ଆଜ୍ଞା, ମୁଁ ଏବେ ହୃଦୟର ସହ ସ୍ୱୀକାର କରୁଛି, ଏମାନେ ହେଲେ ମୋ ଝିଅ ଜ୍ୱାଇଁ।
It's all right.
ଆଜ୍ଞା।
ଯଦି ପରେ ବ୍ୟତିକ୍ରମ ସୃଷ୍ଟି ହୁଏ, ତାହେଲେ ଆଇନ ଅନୁସାରେ ତମେ ନିଶ୍ଚୟ ଦଣ୍ଡ ପାଇବ।
ନାଇଁ ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷର ମଥା ନୁଆଁ ନମସ୍କାର। ଆଜ୍ଞା, ଆପଣମାନେ ତ ଦେଖିଲେ ଆମେ ଦୁଇ ଜଣ ବିନା ଯୌତୁକରେ ବିବାହ କରି ସଂସାର ବନ୍ଧନ ପୁରା ବାନ୍ଧି ଯାଇଛୁ। ଆଜ୍ଞା, ଏଇ କଥାଟାକୁ ଆପଣ ଟିକେ ଗୁରୁତ୍ୱ ଦେଇକି ବିଚାର କରନ୍ତୁ। ଆଜିକାଲି ସମାଜରେ ଯୌତୁକ ନେବା, ଯୌତୁକ ଦେବା ହେଉଛି ଏକ ଦଣ୍ଡନୀୟ ଅପରାଧ। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଏ ସମାଜରୁ ଯୌତୁକ ପ୍ରଥା ଉଠେଇ ଦେବା।
ଉଠେଇଦବା।
ଆଜ୍ଞା, ଆପଣମାନଙ୍କୁ ମୋର ବି ନମସ୍କାର। ଯୌତୁକ ଆମେ ଦବାନି, ପ୍ରତି ବାପ ଏଇ ସଂକଳ୍ପ କରନ୍ତୁ, ଯୌତୁକ ଦବାନି, ଭୋଜି ଦବା ଝିଅ ବାହାଘରେ। ଆଉ ଯିଏ ନିଶା ଖାଇକି ଯିବ ତାକୁ ବି ପତରୁ ଦରକାର ପଡ଼ିଲେ ଉଠେଇ ଦବ। କାରଣ ପ୍ରଥମେ ଦେଶକୁ ନିଶା ମୁକ୍ତ କରନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ।
ନମସ୍କାର।
ଆଜ୍ଞା, ଚାଲ ବାପା।
ବାପା, ଆସ ଯିବା।
ଆସନ୍ତୁ।